ନା ସୋନା, ସୋନା।
ନମସ୍କାର ସାନ୍ତେ, ନମସ୍କାର।
ଆରେ ସୋନା।
ଆଜ୍ଞା ସାନ୍ତେ।
ଆରେ କୁଆଡେ ଯାଇଥିଲୁ? ଦେଖା ଆସୁନାହିଁ, ବେଶଭୂଷା ଚେଞ୍ଜ ହେଇଛି, କୁଆଡେ ଯାଇଥିଲୁ?
ଆଜ୍ଞା ସାନ୍ତେ।
ହଁ।
ମୁଁ ଟିକେ ବଡମ୍ବା ଯାଇଥିଲି।
କୁଆଡେ?
ବଡମ୍ବା ଯାଇଥିଲି।
ବଡମ୍ବା?
ଆଜ୍ଞା ସାନ୍ତେ।
ଏ ସୋନା।
ଆଜ୍ଞା ସାନ୍ତେ।
ଆରେ ସେଠାରେ କଣ କରୁଥିଲୁ କହିଲୁ?
ବେଶୀ କିଛି ନୁହଁ ମ।
ଆଉ?
ଏ ରୋଷେଇବାସ କରିକି ଦଉଥିଲି, ସେ ଖାଉଥିଲେ ଆଉ।
ହଁ।
ଆଜ୍ଞା ସାନ୍ତେ।
ହଁ, ତୁ ତ ଗଲୁ ବଡମ୍ବା ଗଲୁ, ବଡ ଲୋକ ହେଲୁ।
ଆଜ୍ଞା ହଁ, ବଡ ଲୋକ ହେଇଯାଇଛି।
ଆମ ଗାଁ କାମ ହବ କେମିତି?
ଆଜ୍ଞା ହେଇନି।
କେମିତି ହବ?
ଆଜ୍ଞା ମୁଁ ପରା ଜଣଙ୍କୁ ଛାଡିକି ଯାଇଥିଲି, ସେ କଣ ସେବା କରିନି?
ଜଣକୁ ଛାଡି ଯାଇଥିଲୁ?
ଆଜ୍ଞା ହଁ ସାନ୍ତେ।
ଆରେ କାହାକୁ ଛାଡି ଯାଇଥିଲୁ କହିଲୁ?
ଆଜ୍ଞା ମୋ ଲାଞ୍ଜକୁ ଛାଡିକି ଯାଇଥିଲି।
କାହାକୁ?
ଏମାନେ ମୋ ସ୍ତ୍ରୀକୁ ଛାଡିକି ଯାଇଥିଲି।
ତୋ ସ୍ତ୍ରୀକୁ ଛାଡି ଯାଇଥିଲୁ?
ଆଜ୍ଞା ସାନ୍ତେ।
ଏ ସୋନା। ଆରେ ସେବା କରିବା ଦୂର କଥା, ଆଜ ଯାଏ ଗାଁ ଭିତରକୁ ଆସିଲାନି।
ଆଜ୍ଞା ସାନ୍ତେ। ଗାଁ ଭିତରକୁ ଆସିଲାନି?
ହଁ। ଆରେ ତାକୁ ଟାଇମ କାଇଁ କହୁନୁ?
ଭିତରକୁ ଆସିଲାନି? ଟାଇମ କାଇଁ?
ହଁ।
ନାଇଁ, ଟାଇମ କାଇଁ ଆଜ୍ଞା, ଘରେ ଦିନ ସାରା ବସୁଛି ଆଜ୍ଞା, ଟାଇମ ଗୁରା ଯିବ କୁଆଡେ?
ଏ ସୋନା।
ଆଜ୍ଞା ସାନ୍ତେ।
ଆରେ ସେ ଧରମ ଭାଇ ନେଇକି ସଦାବେଳେ ଫିଲ୍ମ ହଲ ଗଲା।
ନାଇଁ ଆଜ୍ଞା, ଆପଣ ମିଛ କଥା କହୁଛନ୍ତି।
ମୁଁ ମିଛ କହୁଛି?
ଆଜ୍ଞା ସାନ୍ତେ।
ମୁଁ ଯଦି ମିଛ କହୁଛି, ମଉସା ମାଉସୀ ମାନେ ସମସ୍ତେ ବସିଛନ୍ତି।
ଆଜ୍ଞା ସାନ୍ତେ।
ସତ ନା ମିଛ ପଚାରିଲୁ?
ଆଜ୍ଞା ପଚାରୁଛି।
ହଁ, ପଚାରେ ପଚାରେ।
କଣ ଆଜ୍ଞା, ମୋ ସ୍ତ୍ରୀ ସବୁବେଳେ ଫିଲ୍ମ ଦେଖି ଯାଉଛି। ଓ ଭାଇମାନେ, ମୋ ସ୍ତ୍ରୀ ଜଣକ ଫିଲ୍ମ ଦେଖି ଯାଉଛି। ଓ ମଉସା ମାଉସୀ ମାନେ, ମୋ ସ୍ତ୍ରୀ ଜଣକ ଫିଲ୍ମ ଦେଖି ଯାଉଛି। ଆଜ୍ଞା ସାନ୍ତେ।
ହଁ।
ଏ ଲୋକେ ବାକେ ସବୁ ହଁ କରୁଛନ୍ତି।
ମୋ କଥା ବିଶ୍ୱାସ ହଉନଥିଲା?
ଆଜ୍ଞା ଏଥର ବିଶ୍ୱାସ କଲି। ଓ ଆସୁ ଆଜି ଶାଳୀ ମାଇକିନା, ତା ବୋପା ବାହାଘର ଦେଖେଇଦେବି। ଓ କୁହା ପୁଛା ତା ବାପ ଘରୁ ଗଲା, ଦିନକୁ ଯାଇ 4 ଦିନ ହେଲାଣି, ସେ ଅସତୀ ମାଇକିନାର ମୁହଁ ଆଉ ଚାହିଁବି ନାହିଁ। ଯିବା ଟିକେ ଅପେକ୍ଷା କରିଦବା।
ମୋ ଓଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲିଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲିଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ମୋ ଓଢ଼ଣୀ ଉଡ଼େଇ ଦେଲି ଲୋ। ଏ ମା, ଆମ ଗାଁରେ ଏତେ ଲୋକ ହେଇଗଲେଣି। ହଇ କି ଶାନ୍ତି।
ହଁ।
ଶାନ୍ତି ମ।
ହଁ।
ଆପଣ କୋଉଠି?
ଏଇଠି ଆଗ ଛମା।
ହଇ କି ଶାନ୍ତି।
ହଁ।
ଏଇଠି କଲି।
ହଁ, ବୋଟେ ହେଇଥା। ଯେହେତୁ କିଏ କି?
ଶାନ୍ତି।
ହଁ।
ତମେ ମତେ ଚିହ୍ନି ପାରୁନ?
ନାଇଁ, ହେ ଚଷମାଟାକୁ ଖୋଲେ।
ଶାନ୍ତି।
ହଁ।
ମତେ ଚିହ୍ନି ପାରୁଛନ୍ତି?
ନାଇଁ, ତଥାପି ଜାଣିପାରୁନି।
ତଥାପି ଚିହ୍ନି ପାରୁନାହାନ୍ତି?
ନାଇଁ, ତୁ କିଏ କହିଲୁ?
ଶାନ୍ତି।
ହଁ।
ମୁଁ ପରା ସେ ସେଠିକାର ହଲା ହଲି।
ସନା ସ୍ତ୍ରୀ ତୁ?
ହଁ ଶାନ୍ତି।
ତୁ ତାର କେତେ ନମ୍ବର ସ୍ତ୍ରୀ କହିଲୁ?
ଶାନ୍ତି।
ହଁ।
ମୁଁ ତାର 3 ନମ୍ବର।
କେତେ ନମ୍ବର?
3 ନମ୍ବର ଶାନ୍ତି।
3 ନମ୍ବର?
ହଁ ଶାନ୍ତି।
ପ୍ରଥମଟା କୁହା ହେଲା?
ଶାନ୍ତି।
ହଁ।
ପ୍ରଥମଟା ମରିଗଲା ମୁଁ।
ସେକେଣ୍ଡଟା?
ସେକେଣ୍ଡଟା ଆଉ କାହା ହାତରେ ପଳେଇଲା।
ଆଉ ତୁ ଏଚ ଟକରି ଆଉ।
ଇଏ ଛିଡେଇ ଦବ।
ଶାନ୍ତି।
ହଁ।
ମୁଁ ତା ସାନ ଭଉଣୀ।
ହଁ।
ହଁ ଶାନ୍ତି। ଶାନ୍ତି।
ହଁ।
ମୋର ଦେଖିଛ?
କଣ?
ଶାନ୍ତି।
ହଁ।
ମୋର ଦେଖିଛ?
ମାନେ?
ଶାନ୍ତି ମାନେ ମୋର ସିଏକୁ ଦେଖିଛ?
ସିଏ?
ହଁ ଶାନ୍ତି।
ସିଏ ମାନେ କିଏ କହିଲୁ?
ଶାନ୍ତି।
ହଁ।
ସିଏ ମୋ ବର।
ଏ ପୋଖରୀ ଯୋଉ ବର ଅଛ?
ନାଇଁ ମୋ ସାନ୍ଦି।
ଆଉ?
ସାନ୍ଦି।
ହଁ।
ସିଏ ମୋ ସ୍ୱାମୀ।
ଢିଙ୍କିରେ ଲାଗି ସ୍ୱାମୀ?
ନାଇଁ ମୋ ସାନ୍ଦି।
ଆଉ କଣ କହୁଛୁ?
ଆପଣଙ୍କୁ ତାହେଲେ ଖାଣ୍ଟି ଓଡ଼ିଆରେ କହିବାକୁ ପଡିବ।
ହଁ ହଁ।
ସାନ୍ଦି।
ହଁ।
ସିଏ ମୋ ଘଇତା ଘଇତା ଘଇତା। ପୁରା ମିଠା କି ସାନ୍ଦି।
ହଁ।
ଦେଖିଥିଲେ ଟିକେ କହୁନାହାନ୍ତି।
ସେଦିନ ପେଟରେ ମଦ ପିଇ କେମିତି ବୁଲୁଛି?
କଣ ବାଡ଼ିଖିଆ ମଦ ପିଇଛି?
ହଁ।
ସାନ୍ଦି, ସେ କୁଆଡ଼େ ଟିକେ ଗଲା ଟିକେ ମତେ କହିଲ, ବାଡ଼ିଖିଆର ଆଜି ଚୋପା ଉତାରି ଦେବି।
3 ନମ୍ବର ଗଳି ଅଛି।
3 ନମ୍ବର ଗଳିରେ?
ହଁ।
ହଉ ସାନ୍ଦି, ମୁଁ ଦେଖୁଛି ଆଉ।
ହଁ, ଦେଖ ଦେଖ।
କି ସାନ୍ଦି।
ହଁ।
ସାନ୍ଦି ମ।
ହଁ।
ଆପଣ କହିଲେ 3 ନମ୍ବର ଗଲେ ଖୋଜିବାକୁ, ସେପଟେ ଖୋଜି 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 ମୋ ଘରେ ପହଞ୍ଚିଲି ପଛେ ମୋର ସିଏକୁ ପାଇଲିନି। ଆପଣ ଆଉ କାହାକୁ ଦେଖି ଦେଇଛନ୍ତି କି? ସେଥିପାଇଁ କହୁଛ 3 ନମ୍ବର ଗଲେ ବସିଯିବାକୁ।
ଦେଖ, ଘର ଦେଖିଲୁଣି?
ସାନ୍ଦି।
ହଁ।
ଘର ସାନ୍ଦି ଦେଖିଲେ ଯାହା ଜଣା ପଡୁଛି, ଭିତର ପଟୁ ହିଁ କବାଟ ପଡିଛି।
କବାଟ ହେଇଛି?
ହଁ ସାନ୍ଦି।
ଗୋଟେ କାମ କରେ।
ସାନ୍ଦି।
ତାକୁ ଡାକେ।
ଡାକିବି?
ହଁ।
ହଉ, ଡାକୁଛି ସାନ୍ଦି।
ହଁ, ଡାକ ଡାକ।
ଏଇଠି ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ। କି ସାନ୍ଦି।
ହଁ।
କାହିଁ ନାଇଁ ତ, କୋଉ ବାଡ଼ିଖିଆ ମୋ ଘର କବାଟ ଖୋଲୁନି।
ଖୋଲୁନି?
ନା ସାନ୍ଦି।
ଗୋଟେ କାମ କରେ।
ସାନ୍ଦି।
ତାକୁ ଟିକେ ଗେଲେଇକି ଡାକେ।
ଗେଲେଇକି ଡାକିବି?
ହଁ।
ହଉ, ଡାକୁଛି ସାନ୍ଦି।
ହଁ, ଡାକ ଡାକେ।
ଏଇଠି ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବ ହେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବ ହେ ଠେଙ୍ଗା ପ୍ରହାର, ମୋ ଘର ଭିତରେ କିଏ ସେ ଅଛ କବାଟ। କି ସାନ୍ଦି।
ହଁ।
ସାନ୍ଦି, ମୋ ତଣ୍ଟି ଶୁଖିଗଲାଣି ମା, ହେଲେ କୋଉ ବାଡ଼ିଖିଆ ମୋ ଘର କବାଟ ଖୋଲୁନି। ଆରେ ବାଡ଼ିଖିଆ, ଭିତରେ ତ ସାପ ଖାଇଯାଉ ରେ, ତୋ ଭିତରେ ମରିଯାଉନି ରେ ବାଡ଼ିଖିଆ। ମୋ ଘରେ ପଶି ପଡି ମୋ ଘର କବାଟ ଖୋଲୁନି। ସାନ୍ଦି।
ହଁ।
କଣ କରିବି ଟିକେ କହିଲେ?
ଗୋଟେ କାମ କରେ।
ସାନ୍ଦି।
କବାଟ ଭାଙ୍ଗିଦେ।
କଣ କହିଲେ ସାନ୍ଦି?
କବାଟ ଭାଙ୍ଗିଦେ।
ସାନ୍ଦି।
ହଁ।
ମୁଁ ଯଦି ମୋ ଘର କବାଟ ଭାଙ୍ଗିଦେବି, ତାହେଲେ ଘର କିଏ ଲଗେଇବ?
ହଁ।
କବାଟ କିଏ ଲଗେଇବ?
କବାଟ କିଏ ଲଗେଇବ?
ହଁ ସାନ୍ଦି।
ଧରମ ଭାଇ।
ସାନ୍ଦି।
ହଁ।
ସତ କଥା କହିଲେ ଆଉ। ତାହେଲେ ଭାଙ୍ଗି ଦଉଛି ସାନ୍ଦି।
ହଁ, ଭାଙ୍ଗିଦେ ଭାଙ୍ଗିଦେ।
କବାଟ ଖୋଲ। ଆରେ ବାଡ଼ିଖିଆ, ଭଲରେ ଖୋଲିବୁ ନା ଭିତରକୁ ଯିବି? ମୋ ଘର ଭିତରେ।
ଆଜ୍ଞା ସାନ୍ତେ।
ହଁ।
କାର ଗୋଟେ ଗାଈଟେ ପଶି ଆସିଲା ମୋ ଘରକୁ।
କଣ କଣ?
ଗାଈଟେ।
ଗାଈ?
ଆଜ୍ଞା ସାନ୍ତେ।
ଆରେ ତୋ ଘରକୁ ଗାଈ କାହିଁକି ଆସିବ?
ଆଜ୍ଞା ସାନ୍ତେ, ଆପଣ କୋଉ ପଟେ?
ପଛପଟେ। ଏ ସନା।
ପଛପଟେ କି?
ଆରେ ନିଶା ହେଇଗଲାଣି ନା କଣ?
ଆଜ୍ଞା ହଁ ସାର୍, ଟିକେ ଦେଶୀ ପକେଇ ଦେଇଥିଲି ତ ନିଶା ହେଇଗଲା।
ଏ ସନା।
ଆଜ୍ଞା ସାନ୍ତେ।
ଭଲରେ ଦେଖେ କିଏ ସେ, ଦେଖେ ଭଲରେ।
ଭଲରେ ଦେଖିବି?
ହଁ।
ଆଜ୍ଞା ସାନ୍ତେ, ମୁଁ ଦେଖିଲି ଗାଈଟା ମତେ ଗୋଇଠା ମାରିଦେଇ ପଳେଇଲା।
ସନା।
ଆଜ୍ଞା ସାନ୍ତେ।
ତୋତେ ନିଶା ହେଇଛି ତ ତୁ ଜାଣିପାରୁନୁ ଠିକରେ।
ଜାଣିପାରୁନି?
ନାଇଁ ନାଇଁ।
ପାଣି ପକେଇଥିଲି, ସେଠି ପାଣି ଢାଳିକି ପିଇଥିଲି, ନିଶା କଣ ହବ ସାନ୍ତେ? ଏତିକି ଟିକେ ପିଇଥିଲି।
ହଉ ଦେଖେ, ହଉ ଦେଖେ ଦେଖେ।
ଦେଖିବି?
ହଁ।
ଆଜ୍ଞା ସାନ୍ତେ, ଦେଖୁଛି।
ହଁ, ଦେଖେ ଦେଖେ।
ଆଜ୍ଞା ସାନ୍ତେ।
ହଁ।
ଅଙ୍ଗନବାଡି ଦିଦି ଭଳିଆ ଦେଖା ଯାଉଛନ୍ତି।
କଣ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା ସାନ୍ତେ।
ଆରେ ତୋ ଘରକୁ କଣ ପାଇଁ ଆସିବେ?
ଆଜ୍ଞା ମୋ ଘରକୁ ନୁହଁ ମ, ମୋ ଘରେ କଣ ପିଲା ଛୁଆ ଅଛନ୍ତି? ଏ କାହା ଘରକୁ ଗୋଟେ ଯାଉଥିବା, ଭୁଲ ମୋ ଘରକୁ ପଶି ଆସିଲେ ଆଉ। ଆଜ୍ଞା ସାନ୍ତେ।
ସନା।
ଆଜ୍ଞା।
ଗୋଟେ କାମ କରେ।
କଣ କରିବି?
ତା ନାଁ କଣ ପଚାରେ।
ନା ପଚାରିବି?
ହଁ।
ଆଜ୍ଞା, ତାଙ୍କୁ ଦେଖିକି ମୋର କିଛି କିଛି ହଉଛି।
ପଚାରେ ପଚାରେ, ତା ନାଁ କଣ ପଚାରେ।
ହେଇଠି ଶୁଣୁଛ? ତମ ନାଁ କଣ?
ମୁଁ ପଚାରୁଛି ତମ ଘର କୋଉଠି?
ମୋ ଘର? ନାଇଁ ନାଇଁ, ମୋ ଘର ପରା ଘଣାଶାଳିଆ।
ଇମା ସତୀ?
ହଁ।
ମୋ ଶ୍ୱଶୁର ଘର ବି ସେଇଠି।
ଶ୍ୱଶୁର ଘର ବି ସେଇଠି? ନାଇଁ ନାଇଁ, ଶ୍ୱଶୁର ଘର ସେଇଠି।
ଆଚ୍ଛା, ତମ ନାଁଟା କହିଲ।
ମୋ ନାଁ ବେଶୀ ଲମ୍ବା ନୁହଁ ମ, ମୋ ଗାଁ ଭଳିଆ ମୋ ନାଁ ବି ଛୋଟିଆଟେ, ସନା ସେଠୀ।
ଇମା ସତୀ, ମୋର ସିଏ ନାଁ ବି ସନା ସେଠୀ।
ସିଏ ନାଁ ବି ସନା ସେଠୀ।
ଆଚ୍ଛା, ଟିକେ ଦେଖେଇଲ।
ଦେଖେଇବି?
ଏ ନାଇଁ,
ମତେ ଭାରି ଲାଜ ଲାଗୁଛି।
ମୁଁ କହିଲି ତମ ମୁହଁଟା ଟିକେ ଦେଖ।
ଓ, ମୁହଁଟା ଦେଖ, ସେଟା ତମେ ଖୋଲିକି କହୁନା, ଏମିତି କହିଲେ କିଏ ବୁଝିବ? ହଁ ହଁ, ବୋଲି ପଡେ ଦେଖିଦବ ଟିକେ।
ହଇ କି ତମେ ସେଠି ବସିଥିଲ, ମୁଁ ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତି? ଆଲୋ ଠିଆ ଠିଆ ମୋ ଉପରେ ଆସି ଚଢି ଗଲୁଣି, କହୁଛୁ କଣ ନା ଝୁଣ୍ଟି ଥାନ୍ତି। ଆରେ ସେ କଥା ଛାଡେ, ତତେ କଣ ବାପା ମାରୁଥିଲା କେମିତି ନଉଥିଲୁ ଖାଲି?
ଏଇଠି ସେ କଥାଟା ଭୁଲି ଯାଇଥିଲି। ଏଇଠି ବିସ୍କୁଟ ହଉଛି।
ବିସ୍କୁଟ ହଉଛି ବା।
ତମେ ମତେ ମାରିଲ କଣ ପାଇଁ ଯେ?
ଆଲୋ ନାଇଁ ଲୋ, ତୁ ବିସ୍କୁଟ ହଉଥିଲୁ ତ ଟିକେ ଗେଲ କରି ଦଉଥିଲି।
ସତରେ?
ହଁ ପରା।
ଗେଲଟା ବହୁତ ଭଲ ଲାଗିଲା।
ଭଲ ଲାଗିଲା? କହିଲା ଆଉ ଟିକେ ଗେଲ କରିଦେବି। ଆଉ ସେ କଥା ଛାଡ, ତତେ ମୁଁ ଏତେ ଡାକୁଥିଲି, ତଣ୍ଟି ଫଟେଇକି ଡାକୁଥିଲି, ତୋ କାନ କଣ ଶୁଭୁ ନଥିଲା?
ତମେ ମତେ ଡାକୁଥିଲ?
ହଁ ଲୋ, ତତେ ଡାକୁଥିଲି।
ଡାକିଲ କି, ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆମ ଘରେ କଣ ହେଇଛି?
ଆଲୋ, କଣ ହେଇଛି?
ମୋ ବୋଉକୁ।
ଆଲୋ, କଣ ହେଇଛି ତୋ ବୋଉକୁ?
ମୋ ବୋଉକୁ ପରା କାଣ୍ଡସର ବେମାର ହେଇଛି।
କାଣ୍ଡସର ବେମାର?
ହଁ।
ଏ ଶାଳୀ, ଶୁଣ ଶୁଣ, ମୋ କାନ ଉଠିଲା ଦିନଠୁ ଏ କାଣ୍ଡସର ବେମାର କଥା ମୁଁ ଜାଣିନି। ସେଟା କାଣ୍ଡସର? ଏ ଶାଳୀ, ସେଟା କ୍ୟାନ୍ସର, କାଣ୍ଡସର। ତୋର ଟିକେ ହେଲେ ଶିଷ୍ଟାଚାର ନାହିଁ।
ହଁ ହେ, ସେଇଆ ସେଇଆ, ମୋ ମାଇପି ଲୋକ ତ ପାଟିରୁ ଖସିଗଲା।
ଖସିଗଲା?
ହଁ।
ନାଇଁ ନାଇଁ, ପାଟିରୁ ଖସିଗଲା?
ହଁ।
ହଁ, ପାଟିରୁ ଖସିଗଲା। ହଉ ହଉ, ସେ କଥା ଛାଡ଼। ଶୁଣଲ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ହାଲୋ ରଜ କିଲୋ ହାଲୋ, ମତେ ପଦେ ନ ପଚାରି ରଜ କିଲୋ। ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ହାଲୋ ରଜ କିଲୋ, ତାଙ୍କେ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳା ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ହାଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କହ, ରଜ କରେ ଆରେ ରଜ କରେ, ପୋଡୁ ତୋର ଏଇ ପୋଡ଼ା ମୁହଁ ରଜ କରେ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ହାଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଦେଖୁଛନ୍ତି ଆଜ୍ଞା, ଏ ବାଡ଼ିକା କେମିତି ମୋ ଦାଣ୍ଡ ଭିତରେ ବାଡ଼ି ବାଡ଼ି ମାରି ଦଉଛି। ଆରେ ବାଡ଼ିଖା, ତୁ ଯୋଉ ମୋ ଶାଢ଼ୀ ବିଷୟରେ କଥା କହିଲୁ, ତୁ ମତେ ଦେଇଥିଲୁ? ହଁ ମୋ ବୋଉ ଦେଇଛି, ବୋଉ।
ବୋଉ ଦେଇଛି? ଥାଉ ଥାଉ, ଆଉ ଏ ଦାମିକା କଥାରା କହନି। ଆଜି ଯାଇ ତ ବୋଉ ଗାମୁଛା ଖଣ୍ଡେ ଦେଇନାହିଁ, ଆଜି ଦାମିକା ଲୁଗା ଦେଇଦେଲା। ଖାଲି ସତ କହ, ନଚେତ ମାରୁ ମାରୁ ତତେ ମାରେ ଗାଁ ଦାଣ୍ଡ ପାଖେ ଚାଲିଯିବି ଘରକୁ।
କହୁଛି ରେ ବାଡ଼ିଖା, କହୁଛି। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ। ଏ ବାଡ଼ିଖା, ତୁ ସାବଧାନ ରହ, ମୁଁ ମୋ ଧରମ ଭାଇକୁ ସାଙ୍ଗରେ ନେଇକି ଆସିଛି, ଏଇ ନହେଲେ ପାନେ ଚଖେଇ ଦବ।
ଟିକେ ଡାକିଲା ତ ଧରମ ଭାଇକି, ତା ମୁଖମଣ୍ଡଳ ଟିକେ ଦର୍ଶନ କରିଦବା।
ଏ ଭାଇ ଲୋ, ଏ ଭାଇ, ଦେଖି ଆସିଲୁଣି ତୋର ଏ ଭେଣେଇ ବାଡ଼ିଖା କେମିତି ମୋର ଫଟେଇ ସାରିଲାଣି।
ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଙ୍ଗି ଭଙ୍ଗା, ଜାର୍କିନି ଭଙ୍ଗାକୁ ହାର୍କିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେଶ ଭଙ୍ଗା, ଆଟାଜ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କରେଇ ଭଙ୍ଗା, ଅମୁଲ ଡବାକୁ ଛତା ଖାଡ଼ି, ବାଦାମ ବାଡ଼ି ଆସିଗଲା ପିଲେ ସୋନ ପାମ୍ପଡ଼େ। ଧୀରେ ଧୀରେ ବେଳ ଯାଉଛି ଗଡ଼ି, ବହୁତ ଦିନ ପରେ ଆଇଛି ମାଡ଼ି, ଡାକି ଡାକି ତଣ୍ଡି ଯାଇଛି ପଡ଼ି, ଡାକ ଭୁଲି ଗଲ ମାଉସୀ କୋଡ଼େ। ଶୁଣ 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 ପା ପଡ଼େ, ଆସ ମୋର ମା ବୁଢ଼େ, ଆସ ମାଉସୀ ଡେରି ହଉଛି, ଭଙ୍ଗା ଲୁହା ଟିଣ କିଣି ନଉଛି, ଧୀରେ ଧୀରେ ବେଳ ଗଡ଼ି ଯାଉଛି, ଭଙ୍ଗା ଭଙ୍ଗି ନାଇଁ ଫେରି ଯାଉଛି, ଧୀରେ
ନାନୀ ନମସ୍କାର।
ଭଙ୍ଗା ଲୁହା ଭଙ୍ଗା।
ଭାଇ, ଏ ତୋର ଭେଣେଇ।
ଭେଣେଇ ଦଣ୍ଡବତ।
ପଡିଯା।
ହଁ।
ପଡିଯା। ଦଣ୍ଡବତ। ଆରେ ତୁ କହିଲୁ ଝିଅ ନା ପୁଅ? ଆ ତଳ ଆଡେ ଦେଖିଲେ ଝିଅ, ଉପର ଦେଖିଲେ ପୁଅ, ଆ ମୁଣ୍ଡଟା ଦେଖିଲେ ତ ଭୂତ ଭଳିଆ ଦେଖାଯାଉଛି। ଆଉ କଣ କହିବି ଅଧିକା?
ଆମକୁ ନାଇଁ ଚିହ୍ନି ପାରିସ୍?
କଣ କହିଲୁ?
ଆମକୁ ନାଇଁ ଚିହ୍ନି ପାରିସ୍?
ଆ କୋଉ ଭାଷା କିରେ ବାପା?
ଓଡ଼ିଶୀ ଭାଷା।
ଓଡ଼ିଶୀ ଭାଷା?
ଆଜ୍ଞା।
ଓଡ଼ିଶୀ ଭାଷା?
ଆଜ୍ଞା।
ଆ ତୁ ଓଡ଼ିଶୀ ଜାଣିଛୁ?
ତମେ ଚିହ୍ନି ପାରୁନ?
ନାଇଁ।
ଆଉ ମୁଁ ବା ଓଡ଼ିଶୀ ନାଚୁଥିଲି।
ଓଡ଼ିଶୀ ନାଚୁଥିଲୁ?
ଆଉ।
ଆରେ କୋଉଠି ନାଚୁଥିଲୁ?
ଆଉ ମୁଁ ଏଇଟା କେମିତି ପିନ୍ଧୁଛି?
ଓହୋ, ସେଇଥିପାଇଁ ଅଧା ପୁଅ ଅଧା ଝିଅ। ଆଉ ସେ ପାଚିଲା ଚୁଟା କଣ ହେଇଛନ୍ତି, ପାଚି ଯାଇଛି।
ଆଉ ଓଡ଼ିଶୀ ନା ଆଉ। ହେଟା ଲଗେଇକି ନାଚୁଥିଲି।
ଆଉ ସେ ଡାକିଲା ବୋଲି ପଳେଇ ଆସିଲ?
ହଁ।
ଡାକିଲା ବୋଲି ପଳେଇ ଆସିଲ?
ଆଉ।
ଏତେ ଲମ୍ବା ଲମ୍ବା ରଖିଛ, ସେ ଓଡ଼ିଶୀ ଡ୍ୟାନ୍ସ କରୁଛ ନା ଆଉ କିଛି କଣ ବେପାର ଫେପାର କରୁଛ?
ନା ନାଇଁ, ବେପାର କରୁନା, ଖାଲି ଓଡ଼ିଶୀ ଡ୍ୟାନ୍ସ।
ଆଉ କିଛି ନାହିଁ? ଖାଲି ଓଡ଼ିଶୀ ଡ୍ୟାନ୍ସ? ଆଚ୍ଛା କଥା ଛାଡ଼, କଣ ଆଣିଛ?
ଓଡ଼ିଶୀ ଡ୍ୟାନ୍ସରୁ ମୋ ଭଉଣୀ ପାଇଁ ଗୋଟେ ଜିନିଷଟା ଆଣିଛି ନା। ଆଣିଛି, ଦେଖିବ?
ଦେଖେ ଦେଖେ, ମୁଁ ଟିକେ ଦେଖିଦେବି, ଦେଖେ ଦେଖେ ଦେଖେ।
ତମେ କଣ ଉଠୁଛ କହିଲ?
ଆମ ପାଖେଇ ଯାଉଛି, ପାଖେଇ ଯାଉଛି ମୁଁ।
ତମ ପାଇଁ ଆସିନି।
ଆରେ ବାଡ଼ିଖିଆ, ଆଜି ପର୍ଯ୍ୟନ୍ତ ଗୋଟେ ଶାଢ଼ୀ ଦେଇଛୁ ନାଇଁ? ତୁ ତୋର ଲୋ ପିନ୍ଧିବାକୁ
ରହିଥା, ତୁ ବାଡ଼େଇ ବାଡ଼େଇ ମୋ ଧୋତି ଖସେଇ ସାରିଲୁ। ରହ ଟିକେ, ରହ ଟିକେ, ମୁଁ ଟେକି ସାରେ। ଏବେ କହ, ଏବେ କହ, କହ, କହ।
ନିଜକୁ ତ ଧୋତି ଖଣ୍ଡେ ପିନ୍ଧିବାକୁ ନାହିଁ, ବାଡ଼ିଖିଆ କହିଲା ମତେ ଶାଢ଼ୀ ଦବ। ଆରେ ବାଡ଼ିଖିଆ, କୋଉଦିନ ମତେ ଶାଢ଼ୀ ଦେଇଛୁ? ମୋ ଭାଇ କି ମୋ ଭାଇ
ଶାଢ଼ୀ ଦେଇନି?
ରହ, ମୋର ଖସିଗଲା।
ଆରେ ପିନ୍ଧିଦେ, ପିନ୍ଧିଦେ, ନହେଲେ ମୋର ଖସିବ। ତତେ ଦେଖିକି ତତେ ଶାଢ଼ୀ ମୁଁ ଦେଇନାହିଁ।
ନା ରେ ବାଡ଼ି,
ଆଲୋ ତତେ ଦେଇଦେ, ମୋର ଲୁଙ୍ଗି ଖସିଗଲାଣି, ଆହୁରି ଦେବି ତତେ ଶାଢ଼ୀ। ଆଲୋ ଏ ଶାଢ଼ୀଟା ତତେ ମୁଁ ଦେଇନାହିଁ, ଆଉ ଘରୁ ଧରିକି ପଳେଇ ଆଇଛୁ।
ତମକୁ ସିଧା ଦାର ଜଣା ନାହିଁ?
କଣ ଜଣା ନାହିଁ?
ସିଧା ଦାର ଜଣା ନାହିଁ?
ସିଧାଚାର? ଏ ବାପା, ସେଇଟା କଣ କିରେ ବାପା?
ସିଧା ଦାର।
ଆରେ ବାପା, ସେଇଟା ଶିଷ୍ଟାଚାର, ସିଧାଚାର ନୁହଁ। ଆ ତୁ କୋଉ ଶ୍ରେଣୀ ପାଠ ପଢିଛୁ କହିଲୁ?
Right point, right point, right, right. ସୁନ୍ଦର ପ୍ରଶ୍ନ। ଆମର ଟିକେ ଖସୁଡ଼ିଆ ଲୋକକୁ
ହଁ, ଆ ଭଉଣୀ ଯେମିତି ଭାଇ ସେମିତି। ଆଉ
ଆମର ତ ଖାଲି ଖସି ଯାଉଛି ଆଉ।
ଟେକି ପକା ଟିକେ, ଖସା ଖସି ବାପା କରେନି, ମୋ ଭଉଣୀଟା ଅଛି।
ହଁ, ଭଉଣୀଟା ଅଛି, ଲୋକ ଖସି ଯାଉଛି ତ ମୁଁ କଣ କରିବି?
ଖସି ଯାଉଛି, ବାନ୍ଧି ଦଉନ, ଗୋଟେ ଦଉଡ଼ିରେ ବାନ୍ଧିକି ଆସିଲୁନି।
ହଁ, ଦଉଡ଼ି ନାହିଁ।
ଆଉ ତୋର କି ମୋର ବି ଖସି ଯାଉଛି ନା, ମୁଁ ଟେକି ଦେ ଟିକେ।
ହଁ,
ସେ କଥା ଛାଡ଼, ମୋ ପାଇଁ କିଛି ଆଣିନୁ?
ନା, ତମ ପାଇଁ ତ ମିଳିଲାନି ଆଉ।
ଆଉ ସେ କଥା ଛାଡ଼, ଆଉ କୋଉ ଦିନ ତୋର ଭାଇ ହେଇଗଲାଣି କିଲୋ? କୋଉ ଦିନ ତ ଭାଇ ହେଇଗଲାଣି?
ଏଇ 2-4 ମାସ ହବ।
ଆଲୋ ମୁଁ ସେତେବେଳେ ତ ଘରେ ନଥିଲି ଲୋ।
ହେଇଥିର ମୁଁ ତ ଗୋଟେ ଧର୍ମ ଭାଇଟେ କରିଦେଇଛି ଆଉ।
ଆ ହେଇଆ ମୁଁ ଯେତେବେଳେ ଦେଖିଲେ ଫୋନଟା ଖାଲି ଅନ୍ୟ କଲେ ବ୍ୟସ୍ତ ଦେଖାଉଛି। ଆଉ ଆମ ଯେତେବେଳେ ଫୋନ କଲେ ଆପଣ ଡାଏଲ କରୁଥିବା ନମ୍ବରଟି ଅନ୍ୟ କଲେ ବ୍ୟସ୍ତ ଅଛି। ମୁଁ ଭାବୁଛି କାହିଁକି ଅନ୍ୟ କଲେ ବ୍ୟସ୍ତ ଅଛି। ଭଲ ଧରମ ଭାଇଟେ ହେଇଛି ରେ। ଏଇଟା ମୁଁ ତୋ ପାଇଁ ରଖିଛି, ଭଲ ଜିନିଷଟା ରଖିଛି।
କଣ ରଖିଛ? ଭଲ ଜିନିଷ ଦେଖିବା।
ଦେଖି ବସି ପଡ଼, ମୁଁ ଆଣୁଛି।
ବସିବି?
ଆଉ କଣ ଠିଆ ହବ? ବସି ପଡ଼, ବସି ପଡ଼। ନାଇଁ ନାଇଁ, ତମେ ବସିବ।
ନା, ମୁଁ ଠିଆ ହେଲେ ହବନି।
ହଉ ହଉ, ହେପଟେ ବୁଲି ପଡ଼, ଦେଖିଦେବ କାଳେ ତମେ।
ହଁ, ଦେଖ।
ବୁଲି ପଡ଼, ବୁଲି। ଛି ଛି, ଏ ଗନ୍ଧେଇ ଦେଲା ରେ। ଛି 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 ଛି, ଆମ ଲୁଙ୍ଗି ଖସେଇ ଦେଲା ରେ। ଛି ଛି, ତୋ ଭାଇଟା ପାଡ଼ିଲା ତ। ଛି, ପାଡ଼ି ଦେଇକି ଗନ୍ଧେଇ ଦେଇକି ପଳା। ଆଲୋ ଧରା ପଡ଼ିଗଲା ସହି ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ।
ଦେଇଦେଲୁ।
ଆରେ ବାଡ଼ିଖା, ତୁ ମତେ ଯୋଉ ଦାଣ୍ଡରେ ବାଡଉଛୁ, ମୋର ଫାଟୁନି?
ତୋର ଫାଟି ଯାଇଛି, ଫାଟି ଯାଇଛି।
ତୋର ଏକାଟା ଫାଟୁଛି?
ଆଣ, ମୋ ଛୁଚି ସୂତା ଟିକେ ସିଲେଇ କରିଦବା। ଆଣେ ଆଣେ, ବେଗ ଆଣେ, ବେଗ ଆଣେ, ବେଗ ଆଣେ ଯା।
ଯା ବାଡ଼ିଖା।
ବାପ ଘରଟି ତୋର ସକାଳେ ସକାଳେ ନେଲେ ତୋ ଘର। ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ କିଲୋ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା କରାଇ, ରଜ କରେ ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ ରଜ। ସେଠି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ ରଜ କରେ ଆରେ ରଜ କରେ, ମତେ ଗଲୁଣି ରଚାରି ତୁହି ରଜ କରେ। ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ ଆରେ ରଜ କରେ, ମୁଛେ ମୋ ମୁଣ୍ଡେ ଲାଦୁ କଳଙ୍କ ରଜ। ଏ ତାଙ୍କ ଭାଜା ସୀତା ସତୀ 14 ମାସ ରଖିଲା ଲଙ୍କପତି, ରଜ କରେ ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ ରଜ କରେ। ତାଙ୍କ ଠାରୁ ତୁ ହିଁ ବଡ଼, ମୋ ଆଗରେ କେତେ ଦେଖାଉ ରାଡ଼, ରଜ କରେ ଆରେ ରଜ କରେ, ଝାଡ଼ୁ ମୁଠାରେ ଭାଙ୍ଗିବି ହାଡ଼ ରଜ କରେ।
ଆଲୋ କାଟିଲା କିଲୋ? ଆଲୋ ଧୀରେ ବା ଛୁଏଁ ଦେଲେ ଟିକେ। ନାଇଁ ନାଇଁ, ତୋତେ କୋଉଠି କାଟିବ? ନାଇଁ, ତୋତେ ନରମ ଦେହଟା, କାଟିବନି, ଜମା କାଟିବନି। ଆଲୋ ଶାଳୀ, ରାମ ତା ଜାତି ବଡ଼, ମତେ ମୋ ଜାତି ବଡ଼। ବଡ଼ ବଡ଼ିଆ ମାନେ କାଞ୍ଜି ଖାଇଲେ ସମସ୍ତେ କହିବେ ଝୋଳ ଖାଉଛନ୍ତି, ଆଉ ଆମେ ଝୋଳ ଖାଇଲେ ସମସ୍ତେ କହିବେ କାଞ୍ଜି ଖାଉଛନ୍ତି। ରାମିଆ ଆଉ ରାମିଆ ଭଣ୍ଡାର କଣ ସମାନ? ଶାଳୀ, ମତେ ରାମ ପରି ମୂର୍ଖ ଭାବିଛୁ?
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରଜକ ରଜକି କରି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ।
ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ ଭାବି।
ଏ ଫୁଲ ଫୁଲ ଲୋ, ତୋ ପାଇଁ ଗୋଟେ ଭଲ ଜିନିଷଟେ ଆଣିଛି ମୁଁ, ଭଲ ଖୋଜି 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 ବହୁତ ବାଟରୁ ଯାଇକି ଆଣିଛି। ଏ ନବୁ?
ଏ ବାଡ଼ିଖା, ତୋର ଏ ନାଲି ଆମ୍ବ ମତେ ଦରକାର ନାହିଁ, ହେଲା?
ନାଇଁ, ଏଟା ନାଲି ଆମ୍ବ ନୁହଁ, ଏଟା ପତର କଲର ଆମ୍ବଟା ପରା, ଦେଖୁନୁ ପାଚି ନାହିଁ କୁଆଡେ।
ଆଉ ମୋର ଦରକାର ନାହିଁ ରେ ବାଡ଼ିଖା। ଦିନ ରାତି ତ ମତେ ବାଡ଼େଇଲୁ, ସରୁଆ କରି ସାରିଲୁଣୁ, ପଛରେ ଦଉଛି ନାଲି ଆମ୍ବ ସରି।
ଦରକାର ନାହିଁ, ସରୁଆ ହେଇଗଲୁଣି। ଆଲୋ ସରୁ ନାଇଁ, ଚାଲ ଚାଲ, ଖଳି ମାଟିରେ ଲେସି ଦେବା, ଚାଲ, ମୋଟା ହେଇଯିବ।
ଏ ବାଡ଼ିଖିଆ, ମୁଁ ତ ସତେ ଆଉ ରହିପାରିବିନି କି ଗାଁ ସେବା କରିପାରିବିନି।
ଆଲୋ ସାନ କଣ କିରେ ବାରି, ରହିପାରିବୁନି? ଗାଁ ସେବା କରିବୁନି?
ନା ନା,
କରିବୁନି? ରହିଥା ଟିକେ, ଆଉ ଥରେ କହ।
ଏ ହଁ କରିବି, କରିବି ଯେ ଏ ସାନ୍ତକୁ ଆମେ ଏତେ ବର୍ଷ କାମ କଲେଣି, ସାନ୍ତକୁ ନିହାତି କିଛି ମାଗିବା କଥା।
ହଁ, କରିବୁ ଯେ, କଣ ହେଲା? ହଁ, ମାଗିବା କଥା।
ହଁ,
ଆ ମାଗିନୁ?
କେତେବେଳେ ମାଗିବି? କାମ କରିବି ଆଗକୁ, ଏବେଠୁ ମାଗି ଦଉଛି। ଆଉ
ଓହୋ, କାମ କରିବୁ ଆଗକୁ। ଆ ମାଗିଦେ ମାଗିଦେ, ଡେରି ହେଲାଣି, ପଳେଇବା, ଭୋକ ଲାଗିଲାଣି।
ଲୁଗା ଖଣ୍ଡେ ମତେ ଦିଅ ହେ ଶାନ୍ତି, ଦିଅ ହେ ଶାନ୍ତି, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ମତେ ଦିଅ ହେ ଶାନ୍ତି, ଦିଅ ହେ ଶାନ୍ତି, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର କାମ ତ କରୁଛୁ ହେ, କାମ ତ କରୁଛୁ, ଲୁଗା ଖଣ୍ଡେ ମତେ ଦିଅ। ବିଧବା ଘର ଝିଅ ମୁହିଁ ହେ ଶାନ୍ତେ, ମୁହିଁ ହେ ଶାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। 500 ଟଙ୍କା ଦେବ ହେ ଶାନ୍ତି, ଦେବ ହେ ଶାନ୍ତି, ଲୁଗା ଖଣ୍ଡେ ମତେ ଦିଅ। ହେଇଟି ସାନ୍ତେ ମତେ ଦେଇଦେଲେ, ଆଉ ଏଥର ଚାଲ ଯିବା ହାରି, କାମ କରିବା ଆଉ।
କାମ କରିବା?
ହଁ, ନାଇଁ, ଯିବିନି କି ଆଉ ଧରମ ଭାଇନା କରିବିନି, ଏଇଠି ଗୋଟେ ଧରମ ଭାଇ କରିକି ପଳେଇବି ଆଉ।
ଆ ତମ ଘରକୁ ଯିବୁନି ହେରି? କଣ କହିଲୁ?
ନାଇଁ, ଧରମ ଭାଇ କରିବିନି, ଏଇଠୁ ଗୋଟେ କିଛି କରିବିନି, ପଳେଇବି ଆଉ।
ଆ ଚାଲ, କାମ କର, ଡେରି ହେଲାଣି ପୁଣି।
ଶାନ୍ତି, ଆମେ ଆସିଛୁ ଏଠି ଜୁହାର।
ଏପଟେ ସେପଟେ ସାନ୍ତେ, ମୁଁ ଏଠି ମାରିଲି।
ହଁ, ହ୍ୟାଲୋ ସୁଦର୍ଶନ ବନ୍ଧୁ।